ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ରାଜପୁର ପଞ୍ଚାୟତର ଜୁନାନୀମୁଣ୍ଡା ଗ୍ରାମକୁ ପରିଦର୍ଶନ କରିବାକୁ ଆସିଥିଲେ ବ୍ରଜରାଜନଗର ବିଧାୟକ ଶ୍ରୀମାନ କିଶୋର କୁମାର ମହାନ୍ତି। ପ୍ରଥମେ ଗ୍ରାମବାସୀଙ୍କଠାରୁ ତାଙ୍କ ସମସ୍ୟାଗୁଡ଼ିକ ପଚାରି ବୁଝିଥିଲେ। ତାପରେ ଜୁନାନୀମୁଣ୍ଡା ଗ୍ରାମର ସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହିତ ଓ ସ୍କୁଲ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ ଓ ଶିକ୍ଷକମାନଙ୍କୁ ଭଲ ଭାବରେ ପାଠ ପଢ଼ାପଢ଼ି ପାଇଁ ତାଗିଦ ମଧ୍ୟ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କ ଅସୁବିଧା ଶ୍ରୀମାନ ବିଧାୟକଙ୍କୁ ଜଣାଇଥିଲେ। ତାପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ନୀତିଦିନିଆ ରେଜିଷ୍ଟର ଦେଖିଥିଲେ। ତାଙ୍କ ସାଙ୍ଗରେ ରାଜପୁର ଗ୍ରାମ ପଞ୍ଚାୟତର ସମିତି ମେମ୍ବର ଶ୍ରୀମାନ ଗଣେଶ ବାଘ, ନାୟବ ସରପଞ୍ଚ ତପସ୍ୱିନୀ ମେହେର, ସମାଜସେବୀ ପରାଧୀନ ତନ୍ତ୍ରୀ ହେମିନ ଦେଓ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।